ସାରା ଦେଶରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତାରି ଭିତରେ କୋଇଲା ସଙ୍କଟ ମଧ୍ୟ ସାମ୍ନାକୁ ଆସୁଛି। ଆଉ ରେଳ ବିଭାଗ ଏକ ବଡ଼ ପଦକ୍ଷେପ ନେଇଛି। 670 ଟ୍ରେନ୍ ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଛି ରେଳ ବିଭାଗ। ମେ 24 ତାରିଖ ପର୍ଯ୍ୟନ୍ତ 670ଟି ମେଲ୍, ଏକ୍ସପ୍ରେସ୍ ଆଉ ପାସେଞ୍ଜର ଟ୍ରେନ୍ ବାତିଲ କରାଯାଇଛି। ଏହା ଭିତରୁ 500ରୁ ଅଧିକ ଦୂରଗାମୀ ମେଲ୍ ଆଉ ଏକ୍ସପ୍ରେସ୍ ଟ୍ରେନ୍ ଅଛି। କୋଇଲା ସଙ୍କଟ ଯୋଗୁଁ ବିଦ୍ୟୁତ୍ ସେବା ପ୍ରଭାବିତ ହୋଇଛି। ଭାରତୀୟ ରେଳ ବିଭାଗ ଗତ କିଛି ସପ୍ତାହ ହେଲା ପ୍ରତିଦିନ ପାଖାପାଖି 16 ମେଲ୍, ଏକ୍ସପ୍ରେସ୍ ଓ ପାସେଞ୍ଜର ଟ୍ରେନ୍ ରଦ୍ଦ କରିଆସୁଛି, ଯାହାଦ୍ୱାରା କୋଇଲା ଦେଇ ଯାଉଥିବା ଟ୍ରେନ୍କୁ ଅତିରିକ୍ତ ରାସ୍ତା ମିଳିପାରିବ। ସୂଚନା ଅନୁସାରେ, ବର୍ତ୍ତମାନର ଆବଶ୍ୟକତାକୁ ନଜରରେ ରଖି ରେଳ ବିଭାଗ ପକ୍ଷରୁ ପ୍ରତ୍ୟେକ ଦିନ 415ଟି କୋଇଲା ନେଇ ଯାଉଥିବା ଟ୍ରେନ୍ ଯୋଗାଇଦେବ। ପ୍ରତ୍ୟେକ ଟ୍ରେନ୍ରେ ପାଖାପାଖି 3500 ଟନ୍ କୋଇଲା ନିଆଯାଇପାରିବ। ଏପରି ସଙ୍କଟ ପାଖାପାଖି 2 ମାସ ପର୍ଯ୍ୟନ୍ତ ରହିପାରେ ବୋଲି ସୂଚନା ଆସୁଛି। ଟ୍ରେନ୍ ବାତିଲ କରାଯିବାକୁ ନେଇ ବିଭିନ୍ନ ମହଲରେ ବିରୋଧ କରାଯାଉଛି। ହେଲେ ଏହାଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ ବୋଲି ରେଳ ମନ୍ତ୍ରାଳୟର ଜଣେ ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି। ସାରା ଦେଶରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତାରି ଭିତରେ କୋଇଲା ସଙ୍କଟ ମଧ୍ୟ ସାମ୍ନାକୁ ଆସୁଛି। ଆଉ ରେଳ ବିଭାଗ ଏକ ବଡ଼ ପଦକ୍ଷେପ ନେଇଛି। 670 ଟ୍ରେନ୍ ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଛି ରେଳ ବିଭାଗ। ମେ 24 ତାରିଖ ପର୍ଯ୍ୟନ୍ତ 670ଟି ମେଲ୍, ଏକ୍ସପ୍ରେସ୍ ଆଉ ପାସେଞ୍ଜର ଟ୍ରେନ୍ ବାତିଲ କରାଯାଇଛି। ଏହା ଭିତରୁ 500ରୁ ଅଧିକ ଦୂରଗାମୀ ମେଲ୍ ଆଉ ଏକ୍ସପ୍ରେସ୍ ଟ୍ରେନ୍ ଅଛି। କୋଇଲା ସଙ୍କଟ ଯୋଗୁଁ ବିଦ୍ୟୁତ୍ ସେବା ପ୍ରଭାବିତ ହୋଇଛି। ଭାରତୀୟ ରେଳ ବିଭାଗ ଗତ କିଛି ସପ୍ତାହ ହେଲା ପ୍ରତିଦିନ ପାଖାପାଖି 16 ମେଲ୍, ଏକ୍ସପ୍ରେସ୍ ଓ ପାସେଞ୍ଜର ଟ୍ରେନ୍ ରଦ୍ଦ କରିଆସୁଛି, ଯାହାଦ୍ୱାରା କୋଇଲା ଦେଇ ଯାଉଥିବା ଟ୍ରେନ୍କୁ ଅତିରିକ୍ତ ରାସ୍ତା ମିଳିପାରିବ। ସୂଚନା ଅନୁସାରେ, ବର୍ତ୍ତମାନର ଆବଶ୍ୟକତାକୁ ନଜରରେ ରଖି ରେଳ ବିଭାଗ ପକ୍ଷରୁ ପ୍ରତ୍ୟେକ ଦିନ 415ଟି କୋଇଲା ନେଇ ଯାଉଥିବା ଟ୍ରେନ୍ ଯୋଗାଇଦେବ। ପ୍ରତ୍ୟେକ ଟ୍ରେନ୍ରେ ପାଖାପାଖି 3500 ଟନ୍ କୋଇଲା ନିଆଯାଇପାରିବ। ଏପରି ସଙ୍କଟ ପାଖାପାଖି 2 ମାସ ପର୍ଯ୍ୟନ୍ତ ରହିପାରେ ବୋଲି ସୂଚନା ଆସୁଛି। ଟ୍ରେନ୍ ବାତିଲ କରାଯିବାକୁ ନେଇ ବିଭିନ୍ନ ମହଲରେ ବିରୋଧ କରାଯାଉଛି। ହେଲେ ଏହାଛଡ଼ା ଅନ୍ୟ କୌଣସି ବିକଳ୍ପ ନାହିଁ ବୋଲି ରେଳ ମନ୍ତ୍ରାଳୟର ଜଣେ ଅଧିକାରୀଙ୍କ ପକ୍ଷରୁ କୁହାଯାଇଛି।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.